ଜୟ Jagannath ସାଙ୍ଗମାନେ। ତ ଆପଣମାନେ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ Bangalore palace ବୁଲିବାଟା। ତ ଆଜି ଆମେ ବାଙ୍ଗାଲୋରରେ ମୋଗେଶ palace ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ବୁଲିଯିବା Shivam temple. Let's go. ତ ଏଇଟା ତାର entrance, ତା ମନ୍ଦିର ଭିତରକୁ entry କରିବାର ପ୍ରବେଶ ଦ୍ୱାର। ତ ଆମେ ବହୁତ ଭିତରକୁ ଆସିସାରିଛେ। ତ finally ଆମେ ticket counter ପାଖରେ ପହଞ୍ଚି ଯାଇଛୁ। ତ ticket କାଉଣ୍ଟରରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ system ହେଇଛି, କାହିଁକିନା ଅଧିକ ଲୋକ ଯେତେବେଳେ ଭିଡ଼ ହେଇଯାଉଛନ୍ତି। ତ ticket କାଉଣ୍ଟରରେ ଦୁଇଟା counter, ଗୋଟେ ପାଖରେ normal ଦର୍ଶନ ପାଇଁ ଆଉ ଗୋଟେ ପାଖରେ ପୂଜା ଅର୍ଚ୍ଚନା ପାଇଁ। ଠିକ୍ ଅଛି, ତା price ବି ଅଲଗା ଅଲଗା ରହିଛି, ଆପଣମାନେ ଦେଖି ଆସନ୍ତୁ। ତ ଚାଲନ୍ତୁ ଭିତରକୁ। ସର୍ବପ୍ରଥମେ ଆମେ Ganapati ବାପାଙ୍କ ଦର୍ଶନ କରିନେବା। ଜୟ Ganapati ବାପା। ବାବାଙ୍କୁ ଦେଖିଲେ, ତ ବାବାଙ୍କ ପାଖକୁ ଯିବା କେମିତି? ତ ସାଇଡ଼ରେ ଦେଖିପାରୁଥିବେ କେତେ କଳାକୃତି ହେଇଛି। ତ ତଳ views ଦେଖିପାରୁଥିବେ, କୌଣସି ଯଜ୍ଞ କୁଣ୍ଡ। ଆମେ ଯିବା ପୂର୍ବରୁ already ଯଜ୍ଞ କୁଣ୍ଡ ସବୁ କାମ ସରିଯାଇଥିଲା। ତ ବାବାଙ୍କ ପାଖକୁ ଯିବା ଏବେ। ତ ବାବାଙ୍କ ପାଖକୁ ଯିବାକୁ ହେଲେ ଏଇ ସାଇଡ଼ରେ ଗୁମ୍ଫା ଟାଇପ୍ର ଅଛି, ତ ଗୁମ୍ଫାରେ ପଶିବା। ଏ ଗୁମ୍ଫାରେ ଆମେ ଗଲେ ହିଁ ବାବାଙ୍କର ଚତୁର୍ଲିଙ୍ଗ ନାମ ଦେଖିପାରିବା। ତ ଚାଲନ୍ତୁ।
Shivam temple ଦର୍ଶନ ତ ସରିଲା, ଏବେ କ'ଣ କରିବା, ଫେରିବା। ଆଉ ଫେରିବା ବାଟରେ ଦେଖିଲୁ କିଛି ବହୁତ ଗୁଡ଼ାଏ ସପ୍ ପଡ଼ିଛି। ସପ୍ରେ ଦେଖନ୍ତୁ କେତେ ଗୁଡ଼ାଏ ବହୁତ variety variety ସାମାନ ରହିଛି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ice cream ସପ୍, ladies ମାନଙ୍କ ସପ୍ ବହୁତ ଗୁଡ଼ାଏ ପଡ଼ିଛି। ତ ଆପଣମାନେ ଆସନ୍ତୁ ମନ୍ଦିରକୁ, ମନ୍ଦିରରେ ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଫେରିବା ବାଟରେ କିଛି ନା କିଛି ନେଇକି ଯାଆନ୍ତୁ। ଦେଖିପାରୁଥିବେ ଛୋଟ ଛୋଟ କଳାକୃତି ମଧ୍ୟ କେତେ ଗୁଡ଼ାଏ ବାବାଙ୍କର ମୂର୍ତ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥିବ like, comment, share ନିଶ୍ଚୟ କରିବେ। ପୁଣି ଦେଖା ହେବ next video. ରହୁଛି, bye bye.